ଝାରସୁଗୁଡ଼ା ଜିଲ୍ଲାର କିର୍ମିରା ବ୍ଲକ ଅଞ୍ଚଳରେ ଯୋଗାଯୋଗ ଏବଂ ଭିତ୍ତିଭୂମିର ଉନ୍ନତି ପାଇଁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀଙ୍କ ଦ୍ୱାରା କିର୍ମିରା ବ୍ଲକର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ଥାନୀୟ ଜନସାଧାରଣଙ୍କ ଦୀର୍ଘଦିନର ଦାବିକୁ ପୂରଣ କରିବା ସହ ଅଞ୍ଚଳରେ ଗମନାଗମନ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏହି ପ୍ରକଳ୍ପଗୁଡ଼ିକର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମାନ୍ୟବର ବିଧାୟକ ପ୍ରକାଶ କରିଛନ୍ତି। କିର୍ମିରା ବ୍ଲକ ଅଧୀନରେ ଚାରିଟି ପ୍ରମୁଖ ରାସ୍ତା ନିର୍ମାଣ ଓ ସମ୍ପ୍ରସାରଣ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ଆର୍ଡି ବିଭାଗ ଅଧୀନରେ ପ୍ରାୟ ଚାରିଟି ପ୍ରମୁଖ ରାସ୍ତାର ପ୍ରଶସ୍ତୀକରଣ ଓ ଦୃଢ଼ୀକରଣ କରାଯିବ। ଏହି ପ୍ରକଳ୍ପଗୁଡ଼ିକ ମଧ୍ୟରେ ଜୁନାପାଲିରୁ ଜାମକାନି ରାସ୍ତା, ରାଜ୍ୟ ଯୋଜନା ଅଧୀନରେ ଝାରମାଲରୁ କିର୍ମିରା ଭାୟା ବିଦମାଲ ରାସ୍ତା, କୋଲାପଡ଼ାରୁ ଭୀମଜୋର ଆର୍ଡି ରାସ୍ତା ଭାୟା ସୋୟାନପଡ଼ା ଏବଂ ଠାକୁରପଡ଼ାରୁ ଲୁଢ଼ାପଡ଼ା ରାସ୍ତାର ଉନ୍ନତୀକରଣ କାର୍ଯ୍ୟ ସାମିଲ ରହିଛି। ଏହି ସମସ୍ତ ରାସ୍ତା ନିର୍ମାଣ ହେବା ଫଳରେ ସ୍ଥାନୀୟ ଗ୍ରାମାଞ୍ଚଳରୁ ବହୁ ଲୋକ ଉପକୃତ ହେବେ। ଆଜିର ଏହି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବହୁ ବିଭାଗୀୟ ଅଧିକାରୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏଥିରେ ବିଭାଗୀୟ ଅଧିକାରୀ ଜେ ଜେ ମେହେର, ଏସ୍ଡିଓ ବନମାଳୀ ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପ ରୂପରେଖ ସମ୍ପର୍କରେ ଆଲୋଚନା କରିଥିଲେ। ଏହା ସହିତ ମଣ୍ଡଳ ସଭାପତି ଉଦ୍ଧବ ସିଂ ନାୟକ, ବିଶିଷ୍ଟ ନେତା ବାବୁଲା କିଷାନ, ଝସକେତନ ପ୍ରଧାନ, ଯାମିନୀକାନ୍ତ ନାୟକ, ସନ୍ଦୀପ ପଟେଲ, ପ୍ରଦୀପ କିଷାନ, ଶୁଭମ ସାହୁ, ବିକ୍ରମ କିଷାନ, ପବନ ଶର୍ମା, ବିକି ଶର୍ମା, ହେମନ୍ତ ଜାମଦୁଲିଆ, ନିରଞ୍ଜନ ପ୍ରଧାନ, ଦଶରଥ ନାୟକ, ଅନିଲ ଖଡ଼ିଆ, ଯଶୋବନ୍ତୀ କିଷାନ ଏବଂ କବିତା ଜୟପୁରିଆଙ୍କ ସମେତ ସ୍ଥାନୀୟ ବହୁ ବ୍ୟକ୍ତି ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।